ସମ୍ବଲପୁର ଭୂଷଣ କାରଖାନାରେ ବଡ଼ ଅଘଟଣ। ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ଡ ଭୁଷୁଡ଼ି ମାଡ଼ିଯାଇଛି ବିଷାକ୍ତ ତରଳ ଲୁହା ଗୁଣ୍ଡ। ଗତକାଲି ରାତିରେ ଏହି ଅଘଟଣ ଘଟିଛି। କାରଖାନା ପାଚେରୀ ଭାଙ୍ଗି ପାଖରେ ଥିବା ଗାଁକୁ ପଶିଲା ବିଷାକ୍ତ କେମିକାଲ। ତରଳ ଲୁହା ଗୁଣ୍ଡ ମାଡ଼ିଯିବାରୁ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସମ୍ବଲପୁର ଭୂଷଣ କାରଖାନାରେ ଏ ବଡ଼ ଧରଣର ଅଘଟଣ ଘଟିଛି। ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ଡ ଭୁଷୁଡ଼ି ମାଡ଼ିଯାଇଛି ବିଷାକ୍ତ ତରଳ ଲୁହା ଗୁଣ୍ଡ। ଗତକାଲି ରାତିରେ ଏହି ଅଘଟଣ ଘଟିଛି। ତେବେ କାରଖାନା ପାଚେରୀ ଭାଙ୍ଗି ପାଖରେ ଥିବା ଗାଁକୁ ପଶିଯାଇଛି ବିଷାକ୍ତ କେମିକାଲ। ତେବେ ତରଳ ଲୁହା ଗୁଣ୍ଡ ମାଡ଼ିଯିବାରୁ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ନେବା। ସମୀର, ଭୂଷଣ କାରଖାନାରେ ଏ ଅଘଟଣ, ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ଡ ଭୁଷୁଡ଼ିବା, କେମିତି ଭୁଷୁଡ଼ିଲା, କ'ଣ ଘଟଣା ଥିଲା ଏବଂ କ'ଣ ସବୁ କ୍ଷତିଗ୍ରସ୍ତ ହୋଇଛି ଏହାଦ୍ୱାରା?
ଦେଖନ୍ତୁ, ଯାହା ଗାଁବାସୀ କହୁଛନ୍ତି ଯେ ଯେଉଁ ବାଡ଼ା ବା ଯେଉଁ ଥିଲା, ଆପଣ ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ଆଇରନ୍ ଫଣ୍ଡ ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ବାଡ଼ା ଦୁର୍ବଳ ଥିଲା ବୋଲି ଗାଁ ଲୋକ କହୁଛନ୍ତି। ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ପାଖାପାଖି 5 କିଲୋମିଟର, ପାଖାପାଖି 500 ମିଟର ଏଇ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, କିଭଳି ଭାବରେ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଆଇରନ୍ ଯେଉଁ କାଦୁଅ, ଆଇରନ୍ ମିଶା କାଦୁଅ, ତାର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ହେକ୍ଟର ଜମି ମଧ୍ୟ ନଷ୍ଟ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଗାଁକୁ ପହଞ୍ଚି ପାରିନି, ଗାଁର ଅନେକ ଚାଷ ଜମି ବର୍ତ୍ତମାନ ଆଇରନ୍ର କାଦୁଅରେ ଭିଜି ଯାଇଛି। ସିଧା ଆଲୋଚନା କରିବା, ଗାଁବାସୀ ରହୁଛନ୍ତି। ଆଜ୍ଞା, କେତେବେଳେ ଘଟଣା ଘଟିଲା ଆଉ କେମିତି ହେଲା?
ରାତି 7, 7:30 ବଜେ ରାତିରେ ଏଇଟା ଅଚାନକ ଗୋଟେ ସାଉଣ୍ଡ ହେଲା, ସାଉଣ୍ଡ ହେଲା ଶୁଁ ବୋଲିକିରି। ସେ ସାଉଣ୍ଡଟା ବନ୍ଦ ନି ହେବାରୁ ଆମେ ବାହାରିକିରି ଦେଖିଲୁ। ଆଉ ଘରୁ ବାହାରିକିରି ଦେଖିଲା ମାତ୍ରକେ ଏଇଟା ବାଡ଼ା ପୁରା ଭାଙ୍ଗିছে, ପୁରା କାଦୁଅ ଦୌଡ଼ୁଛି। ଆରେ କାଣା ଦୌଡ଼ି ଦୌଡ଼ି ଭାଗଲୁ ସିଧା ଘରକେ। ଘରେ ସେ ଛୁଆ ଧରିକିରି ସେ ରୋଡ଼କେ ବାହାରୁନ୍ ବାହାରୁନ୍ ଇଆଡ଼େ ପୁରା ଖତମ ହେଇଗଲା। ଖତମ ହେଇଗଲା ବେଲେ କାଣା କାଦୁଅ ପୁରା ଆମର ଘରର ମାତ୍ର ଏଇଟା କେତେ ହେବା, 20-30 ମିଟର ପାଖକେ ପୁରା ପହଞ୍ଚିଛି।
ଆଗରୁ କେବେ ହେଇଥିଲା?
ନାଇଁ, ଆଗରୁ ନାଇଁ।
କେତେ ଭୟଭୀତ ଥିଲେ ଆପଣ?
ଭୟଭୀତ କହିଲେ କାଣା, କଥା ଲାଗବାର ସାହସ ନାଇଁ ସେ ଟାଇମ୍ରେ, ଏତ୍କି ଭୟଭୀତ ହେଇଥିଲୁ ଯେ।
ଆପଣ ମଧ୍ୟ ଥିଲେ ସେ ସମୟରେ, କେତେ ମୁସ୍କିଲ ଥିଲା ମାନେ ବାହାରିବା, କାରଣ ଗାଁ ଭିତରକୁ ଯେଉଁ କାଦୁଅ, କେତେ ମୁସ୍କିଲ?
ବହୁତ ମୁସ୍କିଲ ଥିଲା ଆଜ୍ଞା, ବହୁତ ମୁସ୍କିଲ ଥିଲା।
ଆପଣ ଚିତ୍ର ଦେଖିପାରୁଥିବେ ଶକ୍ତି କିଭଳି ଭାବରେ ଏ ଅଞ୍ଚଳର କ୍ୟାମେରା ପର୍ସନ ନୀଲୁ ସାହୁ କହିବି, ତାର ଚିତ୍ର ଆପଣଙ୍କୁ ଦେଖେଇବେ। ଅନେକ ଘର ଅଛି, କୁକୁଡ଼ା ଫାର୍ମ ଅଛି, ଯାହା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଯେଉଁ ଲୁହା ଆଇରନ୍ର କେମିକାଲ ଯୁକ୍ତ କାଦୁଅରେ। ତ ଗୋଟିଏ କଥା ବାରି ହୋଇ ପଡ଼ୁଛି, କେଉଁଠି ନା କେଉଁଠି କମ୍ପାନୀର ତ୍ରୁଟି କେଉଁଠି ରହିଲା, କାରଣ ପାଖରେ ଗୋଟିଏ ଗାଁ ଅଛି, ଗାଁରୁ ମାତ୍ର 50 ମିଟର ଦୂର ପର୍ଯ୍ୟନ୍ତ ଯେତେବେଳେ ଆସିଛି, ଯଦି ଗାଁ ପାଖରେ ପହଞ୍ଚି ଯାଇଥାନ୍ତା ଅନେକ ଧନଜୀବନ ହାନି ହୋଇଥାନ୍ତା। କିନ୍ତୁ ସୌଭାଗ୍ୟର କଥା ଗାଁକୁ କାଦୁଅ ମିଶା ପାଣି ପହଞ୍ଚି ପାରିନାହିଁ। କିନ୍ତୁ ଅନେକ ଚାଷ ଜମି ଆପଣ ଦେଖିପାରୁଥିବେ, ଟ୍ରାକ୍ଟର କଥା ଦେଖନ୍ତୁ, ଅନେକ ଘର ଅଛି, ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ କେମିକାଲ ପଶିଯାଇଛି। ନିହାତି ଭାବରେ ପୁରା ଅଞ୍ଚଳ ଜଳାର୍ଣ୍ଣବ କହିଲେ କିଛି ଭୁଲ ହେବ ନାହିଁ। ପାଣି ଯେଉଁ ବିଷାକ୍ତ ଗ୍ୟାସ୍ ସହିତ ପାଣି ଏବଂ କାଦୁଅ ତ ସମ୍ପୂର୍ଣ୍ଣ ଭାବରେ
ସମୀର, କାହାର କିଛି କ୍ଷୟକ୍ଷତି, କାହାର କିଛି କ୍ଷୟକ୍ଷତିର ସୂଚନା ରହୁଛି କି?
ଦେଖନ୍ତୁ, କମ୍ପାନୀ ତରଫରୁ ବା ଭୂଷଣ କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇପାରିନି ଯେ କାହାର କ୍ଷତି ହେଇଛି। କିନ୍ତୁ ଯାହା ଗାଁବାସୀ କହୁଥିଲେ ବା ଗ୍ରାମବାସୀ ଯାହା କହୁଛନ୍ତି, ପୁଣି ଥରେ ସେ ଚିତ୍ର ଦେଖେଇବି, ଯେଉଁଠି କାମ ଚାଲିଥିଲା ବା କାମ ହେଉଥିଲା, କମ୍ପାନୀର କାମ ହେଉଥିଲା, ଏ ଅଞ୍ଚଳରେ ଅନେକ ଶ୍ରମିକ ଫସି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କମ୍ପାନୀ ତରଫରୁ ତାହା ସ୍ପଷ୍ଟ କରାଯାଇପାରିନାହିଁ ଯେ ଏପର୍ଯ୍ୟନ୍ତ ପ୍ରକୃତରେ କିଏ କର୍ମଚାରୀ ଥିଲେ ନା ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଗ୍ରାମବାସୀ କହୁଛନ୍ତି ଯେହେତୁ କମ୍ପାନୀର ଠିକ୍ ଗାଁ ଲାଗି ରହିଛି ଏବଂ ସେ ଅଞ୍ଚଳର ଲୋକେ କହୁଛନ୍ତି ଯେହେତୁ କାମ ଚାଲିଥିଲା, ତେବେ ଅନୁମାନ କରାଯାଉଛି ଯେ କେହି ନା କେହି ଶ୍ରମିକ ନିଶ୍ଚିତ ଭାବରେ ଫସିଥାଇ ପାରନ୍ତି। ଆପଣ ପୁରା ଚିତ୍ର ଦେଖନ୍ତୁ, ଯେତେବେଳେ ଠିକ୍ ସନ୍ଧ୍ୟା 7:30ରେ ଏହି ଘଟଣା ଘଟିଛି, ତ ନିଶ୍ଚିତ ଭାବେ ଏଠାରେ କାମ ଚାଲୁଥିଲା ପୁରା ଅଞ୍ଚଳର। ଯେହେତୁ ଯେତେବେଳେ ଟ୍ରାକ୍ଟର କଥା କୁହନ୍ତୁ, ଜେସିବି କଥା କୁହନ୍ତୁ, ଏ ତମାମ ଗାଡ଼ି ବର୍ତ୍ତମାନ ବୁଡ଼ି ଯାଇଛି ଯେଉଁ ବିଷାକ୍ତ ଲୁହାର କାଦୁଅରେ। ତ ନିହାତି ଭାବରେ ଅନେକ ଚାଷ ଜମି ଥିଲା, ଧାନ ଚାଷ କଥା କୁହନ୍ତୁ, ଟମାଟୋ, ବିଭିନ୍ନ ପ୍ରକାର ଚାଷ ମଧ୍ୟ କରାଯାଉଥିଲା। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଅଞ୍ଚଳରେ ସମ୍ପୂର୍ଣ୍ଣ ଯେଉଁ ରହିଛି ତାଙ୍କର ପରିବା ରହିଛି, ସବୁ ଉପରେ ବର୍ତ୍ତମାନ କାଦୁଅ ମାଡ଼ି ଯାଇଛି। ନିହାତି ଭାବରେ ଗ୍ରାମବାସୀଙ୍କର ଅନେକ କ୍ଷତି। ଆଉ ଥରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଏଠାରେ ଦୋକାନ ଦେଇଥିଲେ, ଆପଣଙ୍କର କୁକୁଡ଼ା ଦୋକାନ ଅଛି, ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ, ହଠାତ୍ କିଭଳି ଭାବରେ ଏମିତି ଘଟଣା ଘଟିଲା?
ହଠାତ୍ ହେଟା ମାନେ ଯେନ୍ ବନ୍ଧଟା ଅଛେ କି ନି ଆଜ୍ଞା, ଏ ବନ୍ଧଟା ଯେନ୍ ଅଛେ, ଏ ବନ୍ଧଟା ତ ସେମାନେ ତାକୁ ଷ୍ଟକ୍ ରଖିଲେ ତ ଠିକ୍ ହେ, କିନ୍ତୁ ତାର ବାଡ଼ାଟା ଅଛେ, ସେ ବାଡ଼ାକେ ମାନେ କାଟିଦେଲେ। ତାର ଯେନ୍ ଇନଚାର୍ଜ ଅଛେ, ସେ ବାଡ଼ାକେ ଧୀରେ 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 କାଟିକରି ନେଇଗଲା।
କାଟିକରି ଯଦି ନେଇଗଲା ତ ଭାଙ୍ଗି ନି ଯିବା କେଁ? ଭାଙ୍ଗିଗଲା। ଭାଙ୍ଗଲା ତ କାଣା, ମୋର କୁକୁଡ଼ା ଫାର୍ମଟା, ମୋର ଯେତ୍କି ଇମ୍ପ୍ଲିମେଣ୍ଟ ଥିଲା ସେନେ ସବୁ ଜିନିଷ ସେଇ ଜାଗାନେ ପୁରା ଲାଗିକରି।
ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ କମ୍ପାନୀର ଯେଉଁ ଦୁର୍ବଳ ବାଡ଼ା କଥା ସାମ୍ନାକୁ ଆସୁଛି ବା ତାଙ୍କର ଯେଉଁ ଠିକ୍ ଢଙ୍ଗରେ ତିଆରି ହୋଇନଥିଲା।
ଦୁର୍ବଳ ବାଡ଼ା ଯୋଗୁଁ ଏଭଳି ଅଘଟଣ ଘଟିଛି। ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ଡ ଭୁଷୁଡ଼ି ଯିବା ଫଳରେ ବିଷାକ୍ତ ତରଳ ଲୁହା ଗୁଣ୍ଡ ମାଡ଼ିଯାଇଛି। ଏ ଅଘଟଣ ରାତିରେ ଘଟିଥିଲା। କାରଖାନା ପାଚେରୀ ଭାଙ୍ଗି ପାଖରେ ଥିବା ଗାଁକୁ ପଶିଛି ବିଷାକ୍ତ କେମିକାଲ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ।